ବୌଦ୍ଧ ଜିଲ୍ଲାରେ ଭାରତୀୟ କିସାନ ସଂଘ ପକ୍ଷରୁ ବଳରାମ ଜୟନ୍ତୀ ପାଳନ। ଆଜି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଜାମପାଲି ଶିବ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ କିସାନ ସଂଘ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ବଳରାମ ଜୟନ୍ତୀ ପାଳନ ଅବସରରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରୀ ଭୋଳାଗିରି ସଂଘ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ପ୍ରମୁଖ ଶ୍ରୀମତୀ ସଂଘମିତ୍ରା ପଟେଲ, ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲା ସମ୍ପାଦକ ଶ୍ରୀ ଚୈତନ୍ୟ କର୍ଣ୍ଣ ଏବଂ କେନ୍ଦ୍ରୀୟ ସଦସ୍ୟ ଶ୍ରୀ କେଦାର ମିଶ୍ର ଯୋଗଦାନ କରିଥିଲେ। ବୈଠକରେ ଭାରତୀୟ କିସାନ ସଂଘର ରୀତିନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯିବା ସହ 2027 ବର୍ଷ ପାଇଁ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆସନ୍ତା 30/11/2026 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମହିଳା ଚାଷୀଙ୍କ ଦିଲ୍ଲୀ ଚଲୋ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ବୌଦ୍ଧ ଜିଲ୍ଲାର ବହୁ ପ୍ରତୀକ୍ଷିତ ଗୁଲୁଚି ବନ୍ଧ ଯୋଜନାର କାର୍ଯ୍ୟକାରିତାରେ ବିଳମ୍ବକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ଯୋଜନାର ଶୀଘ୍ର କାର୍ଯ୍ୟକାରୀ ପାଇଁ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି ଅବସରରେ ରାଜ୍ୟ ମହିଳା ପ୍ରମୁଖ ଶ୍ରୀମତୀ ପଟେଲ ସମବେତ କୃଷକ ଓ ଜନସାଧାରଣଙ୍କୁ ସଂଗଠିତ ହୋଇ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ବୈଠକରେ ବୌଦ୍ଧ ଜିଲ୍ଲାର ବହୁ କୃଷକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।